ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ସବୁବେଳେ ଖୁସିରେ ରୁହନ୍ତି ଏହି 6ଟି ଅକ୍ଷରର ଦମ୍ପତିମାନେ, କଦାପି ହୁଅନ୍ତୁ ନାହିଁ ଅଲଗା। ମଣିଷଙ୍କର ସାଧାରଣ ଇଚ୍ଛା ଥାଏ କାହାର ହେବା ପାଇଁ, ଭଲ ପାଇବା ପାଇଁ। ଏହି ଭଲ ପାଇବା ଏକ ସୁନ୍ଦର ଅନୁଭୂତି। ଯେତେବେଳେ ଲୋକେ ଭଲ ପାଇବାରେ ପଡ଼ନ୍ତି, ସେତେବେଳେ କେବଳ ସକାରାତ୍ମକ ଭଳି ଜିନିଷ ଦେଖିବା ପାଇଁ ପାଇଥାନ୍ତି। ଜଣେ ଅନ୍ୟ ଜଣଙ୍କର ଚିନ୍ତା କରିବାକୁ ଲାଗେ, ଧୀରେ ଧୀରେ ଜଣେ ଅନ୍ୟ ଜଣଙ୍କ ଉପରେ ଭରସା କରିବାକୁ ବି ଲାଗେ। ତାପରେ ଏହି ଦମ୍ପତିଙ୍କ ଭଲ ପାଇବା ଅମର ହୋଇଯାଏ। ଆଜି ମୁଁ ଏମିତି 6 ଅକ୍ଷର ଥିବା ଦମ୍ପତିଙ୍କ ବିଷୟରେ କହିବାକୁ ଯାଉଛି, ଯିଏମାନେ ସବୁବେଳେ ଖୁସିରେ ରୁହନ୍ତି, କଦାପି ଅଲଗା ହୁଅନ୍ତି ନାହିଁ। ପ୍ରଥମ ହେଲା ବି ଏବଂ ଡି ଅକ୍ଷର ଥିବା ଦମ୍ପତି। ଏହି ଦୁଇ ଅକ୍ଷର ଥିବା ଦମ୍ପତିଙ୍କ ମଧ୍ୟରେ ସବୁଠୁ ଗଭୀର ଏବଂ ପ୍ରକୃତ ଭଲ ପାଇବା ଦେଖିବାକୁ ମିଳେ। ଏହି ଦମ୍ପତି କେବେ ବି ଜଣେ ଜଣଙ୍କଠାରୁ ଅଲଗା ହୋଇ ରହିବାକୁ ପସନ୍ଦ କରନ୍ତି ନାହିଁ। ତାଙ୍କୁ ଜୀବନରେ ସବୁବେଳେ ଭଲ ପାଇବା ପୂର୍ଣ୍ଣ ହୋଇ ରହିଥାଏ। ଜଣେ ଅନ୍ୟ ଜଣଙ୍କ ଉପରେ ବିଶ୍ୱାସ କରିବା ପୂରା କ୍ଷମତା ଏମାନଙ୍କ ପାଖରେ ଥାଏ। ଦ୍ୱିତୀୟ ହେଲା ଏ ଏବଂ କେ ଅକ୍ଷରରେ ଥିବା ଦମ୍ପତିମାନେ। ଏହି ଦୁଇ ଅକ୍ଷର ଥିବା ଦମ୍ପତିଙ୍କ ମଧ୍ୟରେ ସବୁଠୁ ଅଧିକ ଭଲ ପାଇବା ଦେଖିବାକୁ ମିଳେ। ନିଜ ପ୍ରେମୀକୁ ଏମାନେ ପ୍ରକୃତରେ ଭଲ ପାଇଥାନ୍ତି। ତାଙ୍କୁ ନିଜର ଭାବି ସବୁବେଳେ ଆଗକୁ ବଢ଼ିଥାନ୍ତି, ଯେଉଁ କାରଣରୁ ଏମାନେ ସବୁବେଳେ ଖୁସିରେ ରହିଥାନ୍ତି। ଜୀବନ ସାରା ସାଙ୍ଗରେ ରହିବାକୁ ବିଶ୍ୱାସ ହିଁ ଏମାନଙ୍କର ସବୁକିଛି ହୋଇଥାଏ। ଜେ ଏବଂ ପି ଅକ୍ଷର ଥିବା ଦମ୍ପତି। ଏହି ଦୁଇ ଅକ୍ଷର ଥିବା ଦମ୍ପତିଙ୍କ ମଧ୍ୟରେ ପ୍ରକୃତ ବିଶ୍ୱାସଯୋଗ୍ୟ ଭଲ ପାଇବା ଥାଏ। ଏହି ବ୍ୟକ୍ତିମାନେ ନିଜ ଜୀବନସାଥୀକୁ କୌଣସି କଥା ଲୁଚାଇବାକୁ ପସନ୍ଦ କରନ୍ତି ନାହିଁ। ଜଣେ ଅନ୍ୟ ଜଣଙ୍କ ଉପରେ ପୂରା ବିଶ୍ୱାସ କରିଥାନ୍ତି। ଏମାନଙ୍କ ସମ୍ପର୍କ ପୂରା ମଜବୁତ ହୋଇଥାଏ, ଯେଉଁ କାରଣରୁ ଏହି ଦୁଇ ଅକ୍ଷର ଥିବା ଦମ୍ପତି ସବୁବେଳେ ଖୁସିରେ ରହିଥାନ୍ତି। ଶେଷରେ ହେଲା ଏଚ୍ ଏବଂ ଏମ୍ ଅକ୍ଷର ଥିବା ଦମ୍ପତିମାନେ। ଏହି ଦୁଇ ଅକ୍ଷର ଥିବା ଦମ୍ପତିଙ୍କ ମଧ୍ୟରେ ଗଭୀର ଭଲ ପାଇବା ଥାଏ। ଏମାନେ ନିଜ ଜୀବନସାଥୀକୁ ପ୍ରକୃତିରେ ଭଲ ପାଇଥାନ୍ତି। ଏମାନେ କଦାପି ନିଜ ଜୀବନସାଥୀକୁ ଧକ୍କା ଦେବା ପାଇଁ ବିଷୟରେ ଭାବି ଚିନ୍ତା ବି କରିନଥାନ୍ତି, ଯେଉଁ କାରଣରୁ ଏହି ଦମ୍ପତି ସବୁବେଳେ ଖୁସିରେ ରହିଥାନ୍ତି। ତେବେ ଜାଣିଲେ ତ, ଏଇ ଅକ୍ଷରର ଦମ୍ପତିମାନେ କଦାପି ହୁଅନ୍ତି ନାହିଁ ଅଲଗା। ଆଶା କରୁଛି ଏଇ ଲାଇଭ୍ ଟିପ୍ସ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ଲାଇକ୍ କରିବେ ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୁଅନ୍ତୁ, ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।